ବି ସପ୍ଲାଏ ଚାଲିଛି, ଲୋକମାନେ ଚାଷ କରୁଛନ୍ତି। ଆମର ଏଇ ଯେକୌଣସି ରବି ହେଉ ବା ଖରିଫ ହେଉ, ଆମର ବିଭିନ୍ନ ପ୍ରକାର ସାଧାରଣତଃ କିଛି ସମସ୍ୟା ଥାଏ, କିନ୍ତୁ ସମସ୍ୟା ଗୁଡ଼ିକ ଆମେ ସଲ୍ଭ କରୁ। ଏମାନେ ଯେଉଁ ଆସିଥିଲେ, ବର୍ତ୍ତମାନ ଆଜିର କଥା, ଯେଉଁ ଆସିଥିଲେ ଲୋକମାନେ, ଚାଷୀମାନେ, ଗାଦିଗାଁ ସମୟର ଆମର କେନାଲ ଅଛି, ତା ପ୍ରୋବ୍ଲେମ୍ ନେଇକି ଆସିଥିଲେ। ମାନେ ଶଶାହାଣ୍ଡି ଏମିତି ପାଖ ଆଖରେ ବହୁତ ଗାଁ, 4-5 ଗାଁ ଲୋକ ଆସିଥିଲେ। ଯେଉଁ ଆସିଥିଲେ, ତାଙ୍କର ଯେଉଁ ପ୍ରୋବ୍ଲେମ୍ କଥା କହୁଛି, ଗାଦିଗାଁ ସମୟରେ ଆମର HR gate ଖୋଲିଥିଲେ ପାଣି ଅଧିକ ହେଇଯିବ, କ'ଣ ହେଇଯିବ, ଏମିତି ବିଭିନ୍ନ କଥା କହିଗଲେ। ତେଣୁକରି ଏଇଟା ତ ମୁଁ ଏଇଟା ଫାଷ୍ଟ ଶୁଣୁଛି ୟାଙ୍କଠୁ। ଆମ ସେ ଜେଇ SDO ଯିଏ ଅଛନ୍ତି, ତାଙ୍କୁ ମୁଁ ଧରିକି ସାଇଟ୍ ଯିବି। ସାଇଟ୍ ଯାଇକି ଫେରିଲା ପରେ ଖୁବ୍ ଶୀଘ୍ର ୟାଙ୍କ କଥା ବିଚାର କରାଯିବ ଆଉ ସମାଧାନ କରିଦିଆଯିବ।
ପାଣି ଛାଡ଼ ଗଲେ ଆଜ୍ଞା ମୋତେ ବାଡ଼େଇବି, କାଟିବି, ଭୁସିବି, ହୋଲ୍ଡିଂ କରିଦେବି ବାଟରେ, ତୋତେ ବାଡ଼େଇବି। ମୋତେ ବାଡ଼େଇଲେ କିଏ ପିଟିରେ ହେବେ ଆଜ୍ଞା ମୋତେ?
ପାଣି ପହଞ୍ଚୁନାହିଁ ତ ସେଇଟା ପାଇଁ ତ ଗୋଟେ 50 ଲୋକର ପୁରା ଜମିରେ ପାଣି ମାଡ଼ୁନାହିଁ। ହେଲା 100 ଲୋକର ପାଣି ଆସୁଥିଲା, ଆଜି 2 ଦିନ ହେଲା ଆସୁନାହିଁ ଟୋଟାଲ। ସେ ଗେଟ୍ ବାଲା କହିଲେ ମୁଇଁ ପାଣି ଛାଡ଼ିଥିଲି ବୋଲୁଛି। ଆଉ ଆମେ ଏବାଟେ ଦେଖିଲା ବେଳକୁ ଜମିରେ ପାଣି ନାହିଁ, ଗଜା ମାନେ ମାଡ଼ି ଯାଉଛି। ଅଫିସ ବାଲା ଆଜି 4ଟା ବେଳକୁ ଆସିକିରି ଦେଖବା ବୋଲୁଛନ୍ତି।
ଯେଉଁ ଆମର ଶାଖା କେନାଲ ନାହିଁ କି, ସେ କେନାଲରେ କେତେବେଳେ ପାଣି ଆସିବ, କେତେବେଳେ ନାହିଁ। ହେଲେ ସେଟାକୁ ଆମର ତଳର ଲୋକ ଯେତିକି କହୁଛନ୍ତି ଆମକୁ, ପାଣି ତମର ବାଟ କେମିତି କରୁଛନ୍ତି ବୋଲିକିରି ଆମକୁ କହୁଛନ୍ତି। ଆମର ଯେଉଁ ତଳେ ଅଛନ୍ତି ଓଡ଼ିଶା ପିଲାର ଲୋକ। ହେଲେ ନାଇଁ ତ ଆମେ ତ ସେ ପାଣି କିଛି କରବାର ନାହିଁ। ହେଲେ ତାପରେ ଦେଖିବାକୁ ଗଲାକୁ ସେ ମୁଣ୍ଡରେ ସେ ଗେଟ୍ ବନ୍ଦ ଅଛି।
ହେଲେ
ଆଉ ତାଙ୍କୁ କହିଲେ କହୁଛନ୍ତି ନା।
କ'ଣ କହୁଛି?
ସେ କହୁଛି ସେ ଯେଉଁ ଗେଟ୍ ଯେଉଁ ପାଖରେ ଅଛି, ତାର ଜମି ଅଛି, ତାର ଘର ଅଛି, ହେଲେ ସେ ତାକୁ ମନା କରୁଛି କି ନାହିଁ ନାରାୟଣ ମହାପାତ୍ର।
ସେ
ଓଭରଫ୍ଲୋ ହେଇଯାଉଛି, ମୋର ଜମି ଖରାପ ହେଇଯାଉଛି, ମୋର ଘର ଖରାପ, ଏଇ ଯାକ କହିକିରି ତାକୁ ବିଡ଼ାଉଛି।
ହେଲେ
ନାଇଁ କରିନାହିଁ ଲୋକର। ହଁ, 60-70 ଜଣ ହେବେ ଯେ ଜମି ବେଶୀ ଅଛି। ସେ ଆମେ 4ଟା ବେଳକୁ ଯାଇକିରି ଆମେ ଦେଖୁ, ଫିଲ୍ଡକୁ ଯାଇକି ଦେଖିବୁ, ଆରେ ତାର ଗୋଟେ କ'ଣ ବ୍ୟବସ୍ଥା କରିବୁ।
ଆଉ
ଯଦି ନ ଛାଡ଼ିବେ ବୋଲେ ଆମର ଯେଉଁ କ୍ଷତିପୂରଣ ଦେବେ, ଆମର ଯେଉଁ ଖର୍ଚ୍ଚ ହେଇଛି, ଆଉ ନହେଲେ ଆମେ କାହାକୁ ମାଗବୁ? ଏବେ ନାରାୟଣ ପାଖରେ ଆମେ ଯିବୁ ଆଜ୍ଞା।
ପ୍ରାୟ 350 ଏକର ଜମି ଗଜା ପୁଡ଼ିଆ ଅବସ୍ଥାରେ ଅଛି। ଫାଷ୍ଟ ପାଣି ଛାଡ଼ିଦେଲେ ସରକାର ଜଳସେଚନର, ତାପରେ ଆଉ ପାଣି ବନ୍ଦ ହେଇଛି। ପାଣି ଗୋଟେ ଦିନ ଆସୁଛି, ଗୋଟେ ଦିନ ବନ୍ଦ ହେଉଛି। ସେଟା ଡିପାର୍ଟମେଣ୍ଟ ବାଲାକୁ ପଚାରିଲୁ ଯେ ପାଣି ଡିଷ୍ଟର୍ବ କିଏ କରୁଛି କି? ଡିପାର୍ଟମେଣ୍ଟ ବାଲା ବୋଲୁଛି ମୁଁ ଛାଡ଼ିଥିଲି, ଆଉ କେତେବେଳେ କହୁଛି ମୁଁ ଛାଡ଼ି ନାହିଁ। ଆଉ କ'ଣ ସେଟା ପାଇଁ ସେ ବିଷୟ ସବୁ ଜଣାଇବା ପାଇଁ, ପାଣି ବିଷୟ ଜଣାଇବା ପାଇଁ ବୋଲେ ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମିଶିବା ପାଇଁ ଆସିଛୁ। କେନାଲ ପାଣି ଫୁଲ୍ ଆସୁଛି। ଆମର ଯେଉଁ ହେଚାର ଅଛି, ହାଇଡ୍ରୋ ରେଗୁଲେଟର ଯେଉଁଟା ସବ୍ ମାଇନର କେନାଲ, ସେଠି ପାଣି ଆସୁନି, ସବୁବେଳେ ଗେଟ୍ଟା ବନ୍ଦ ରହୁଛି। ତ ନାଇଁ, ପାଣି ଅଭାବ ସେ ବିଷୟ ଜଣାଇବା ପାଇଁ ଆସିଥିଲୁ। ସେଠି ଡିପାର୍ଟମେଣ୍ଟରେ ଜଣେ ପଲି ହରିଜନ ବୋଲେ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ସେ କହୁଛନ୍ତି ମୁଇଁ ପାଣି ଛାଡ଼ିଲି, କେତେବେଳେ କହୁଛନ୍ତି ପାଣି ଛାଡ଼ି ନାହିଁ। ସେଟା ଅଫିସ୍ ବାଲା ଆଉ ପଲି ହରିଜନ।
ଆପଣ
ପ୍ରାୟ ଗଜା ପୁଡ଼ି ଆସିଲାଣି।
ହେଲେ କ'ଣ
ପାଣି ଫାଷ୍ଟ ଆସିଲା ଆଜ୍ଞା। ପାଣି ଆସିବାରୁ ଆମେ ବିହନ ଫିହନ ସବୁ ବୁଣାବୁଣି କଲୁ, ଗଜା ହେଲାଣି। ଏବେ ନିହାତି ପାଣି ଦରକାର।
ଯଦି ପାଣି ନ ଯାହାଫଳରେ ଅନେକ କ୍ଷତି ହେବ।
ପଡ଼ିଯିବ, ହଁ, ଅନେକ କ୍ଷତି ହେବ। ତାପରେ ଆମେ ଜଳକର ବାନ୍ଧୁଛୁ, ପ୍ରାୟ ଏକର 20-22 ହଜାର ଟଙ୍କା ଖର୍ଚ୍ଚ ହେଇଛି ଆମର।
ଆଉ ଏବେ
ଅଫିସ ତାଙ୍କେ ସନ୍ଧ୍ୟା ବେଳକୁ ଆସିକି ଆଜି ଅନୁଧ୍ୟାନ କରିବେ ନା କହିଛନ୍ତି।